2008 ମସିହାରୁ ବିରାଟ ଆଇପିଏଲ୍ରୁ ମୋଟ 179.70 କୋଟି ଟଙ୍କା ଦରମା ପାଇଛନ୍ତି। ବିରାଟ ହେଉଛନ୍ତି ଆରସିବି ଦଳର ସବୁଠାରୁ ମହଙ୍ଗା ଖେଳାଳି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ ଟଙ୍କାରୁ ବିରାଟ କୋହଲି କେତେ ଟ୍ୟାକ୍ସ ଦେବେ। ଆରମ୍ଭ ହୋଇସାରିଛି ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ସେ ତାଙ୍କର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ଶନିବାର କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ବିରାଟ ବିପକ୍ଷ ଦଳଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛନ୍ତି। ତାଙ୍କର ଲୋକପ୍ରିୟତା ବର୍ଷ ବର୍ଷ ଧରି ଶୀର୍ଷରେ ରହିଛି। ସେ ସେହି ମନୋନୀତ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କ ଦରମା 20 କୋଟି ଟଙ୍କାରୁ ଅଧିକ। କୋହଲିଙ୍କୁ ଆରସିବି 21 କୋଟି ଟଙ୍କାରେ ରିଟେନ୍ କରିଛି। ଏହା ତାଙ୍କର ପୂର୍ବ ଦରମା ଅପେକ୍ଷା 40% ଅଧିକ। କୋହଲି ଆରସିବିର ଅଧିନାୟକ ନ ହୋଇପାରନ୍ତି, କିନ୍ତୁ ସେ ଦଳର ପ୍ରକୃତ ଲିଡର, ଯାହାଙ୍କ ନେତୃତ୍ୱରେ ଆରସିବି ମଇଦାନକୁ ଓହ୍ଲାଉଛି। 2008ରୁ 2010 ପର୍ଯ୍ୟନ୍ତ ଆଇପିଏଲ୍ରେ ବିରାଟ କୋହଲିଙ୍କ ଦରମା ମାତ୍ର 12 ଲକ୍ଷ ଟଙ୍କା ଥିଲା। 2010 ପରେ 2011-13 ସମୟ ମଧ୍ୟରେ ତାଙ୍କର ଦରମା ଦ୍ରୁତ ଗତିରେ ବୃଦ୍ଧି ପାଇ 8.28 କୋଟି ଟଙ୍କାରେ ପହଞ୍ଚିଥିଲା। 2014ରୁ 2017 ପର୍ଯ୍ୟନ୍ତ ତାଙ୍କର ଆଇପିଏଲ୍ ଦରମା 12.5 କୋଟି ଟଙ୍କା ଥିଲା। 2018ରୁ 2021 ପର୍ଯ୍ୟନ୍ତ ତାଙ୍କର ଦରମା 17 କୋଟି ଟଙ୍କାରେ ପହଞ୍ଚିଥିଲା। ତଥାପି 2022ରୁ 2024 ମଧ୍ୟରେ ତାଙ୍କ ଦରମା 15 କୋଟି ଟଙ୍କାକୁ ହ୍ରାସ ପାଇଥିଲା। ଏବେ ଏହା 40% ବୃଦ୍ଧି ପାଇ 21 କୋଟି ଟଙ୍କାରେ ପହଞ୍ଚିଛି। 2008 ମସିହାରୁ ବିରାଟ ଆଇପିଏଲ୍ରୁ ମୋଟ 179.70 କୋଟି ଟଙ୍କା ଦରମା ପାଇଛନ୍ତି। ବିରାଟ ହେଉଛନ୍ତି ଆରସିବି ଦଳର ସବୁଠାରୁ ମହଙ୍ଗା ଖେଳାଳି। ସେମାନଙ୍କ ପରେ ଜୋସ୍ ହାଜେଲଉଡ୍ ଏବଂ ଭୁବନେଶ୍ୱର କୁମାର ଅଛନ୍ତି। କୋହଲି ଆରସିବିର କର୍ମଚାରୀ ନୁହନ୍ତି, କିନ୍ତୁ ଆଇପିଏଲ୍ ଚୁକ୍ତିନାମା ଫିସ୍ ପାଉଛନ୍ତି। ଏପରି ପରିସ୍ଥିତିରେ ଏହି ଆୟକୁ ଆୟକର ଆଇନ 1961ର ଧାରା 28 ଅନୁଯାୟୀ ବ୍ୟବସାୟ କିମ୍ବା ବୃତ୍ତିରୁ ଆୟ ଭାବରେ ବର୍ଗୀକୃତ କରାଯାଇଛି। ତାଙ୍କର ଆଇପିଏଲ୍ ରୋଜଗାର 15 ଲକ୍ଷ ଟଙ୍କାରୁ ଅଧିକ। ତେଣୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ପରିମାଣ ଉପରେ 30% ହାରରେ ଟିକସ ଦେବାକୁ ପଡ଼ିବ। ଟିକସ କାଟିବା ପରେ କେତେ ଟଙ୍କା ପାଇବେ? ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ବିରାଟଙ୍କ ମୋଟ ଟିକସ ଦାୟିତ୍ୱ 8.19 କୋଟି ଟଙ୍କା ହେବ। 21 କୋଟି ଟଙ୍କା ଦରମାରୁ ଟିକସ କାଟ ପରେ ବିରାଟ ପ୍ରାୟ 12.81 କୋଟି ଟଙ୍କା ପାଇବେ। ଏହାର ଅର୍ଥ, ଯଦି ତାଙ୍କର ବ୍ୟବସାୟିକ ଖର୍ଚ୍ଚ, ଯେପରିକି ଏଜେଣ୍ଟ ଫି, ଫିଟନେସ୍ ଖର୍ଚ୍ଚ, ବ୍ରାଣ୍ଡ ପରିଚାଳନା ଥାଏ, ତେବେ ସେ କରଯୋଗ୍ୟ ଆୟ ଗଣନା କରିବା ପୂର୍ବରୁ ଧାରା 37(1) ଅନୁଯାୟୀ ରିହାତି ଦାବି କରିପାରିବେ। ଏହା ବ୍ୟତୀତ ଆୟର ଅନ୍ୟାନ୍ୟ ଉତ୍ସ, ବିଜ୍ଞାପନ, ନିବେଶ ଇତ୍ୟାଦି ଉପରେ ମଧ୍ୟ ପୃଥକ ଭାବରେ ଟିକସ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।